କଟକର ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟନ ପୂର୍ବରୁ ବ୍ୟବସାୟୀଙ୍କର ପ୍ରତିବାଦ। ଜୀବିକା ହରାଇବା ଭୟରେ ବାଦାମବାଡ଼ି ବସ୍ଷ୍ଟାଣ୍ଡର ବ୍ୟବସାୟୀ ପ୍ରତିବାଦ କରୁଛନ୍ତି। ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡ, ଅନୁଗୁଳ, ପୁରୀ, ଭୁବନେଶ୍ୱର, ପାରାଦୀପ ବସ୍ଷ୍ଟାଣ୍ଡକୁ ମିଶାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। କିନ୍ତୁ ଏସବୁ ବସ୍ଷ୍ଟାଣ୍ଡରେ ବର୍ଷ ବର୍ଷ ଧରି ବ୍ୟବସାୟ କରିଆସୁଥିବା ସାଧାରଣ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ବୋଲି ବ୍ୟବସାୟୀ କହିଛନ୍ତି। ଶହ ଶହ ସାଧାରଣ ବ୍ୟବସାୟୀଙ୍କ ପେଟ ପାଟଣାରେ ଲାତ ମାରି ସିଏନ୍ବିଟିରେ କାହା ସ୍ୱାର୍ଥ ପୂରଣ ହେବା ପାଇଁ ଯାଉଛି ବୋଲି ମହାସଂଘ ପ୍ରଶ୍ନ କରିଛି। ତେଣୁ 16 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଉଦ୍ଘାଟନ ପୂର୍ବରୁ ବ୍ୟବସାୟୀଙ୍କୁ ଥଇଥାନ କରାଯାଉ ବୋଲି ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କ'ଣ ନିର୍ଦ୍ଦିଷ୍ଟ ଦାବି ରହୁଛି ବ୍ୟବସାୟୀଙ୍କର?
ଦେଖନ୍ତୁ ସଂଗ୍ରାମ, ଗତକାଲି ବାଦାମବାଡ଼ି ବସଷ୍ଟାଣ୍ଡର ଯୋଉ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ତାଙ୍କର ଦାବି ହଉଛି, ପ୍ରମୁଖ ଦାବି ଯେ ସେମାନେ ବର୍ତ୍ତମାନ ସମୟରେ ନୂଆ ନବନିର୍ମିତ ଯୋଉ ନେତାଜୀ ବସ୍ ଟର୍ମିନାଲ ବର୍ତ୍ତମାନ ସମୟରେ ନିର୍ମାଣ କରାଯାଇଛି, ଯେହେତୁ ଆସନ୍ତା 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମେ ସେମାନଙ୍କୁ ଥଇଥାନ କରିବା ପାଇଁ ଦାବି ରହୁଛି। କାରଣ ସେମାନେ ଅନୁଭବ କରୁଛନ୍ତି, ଯେହେତୁ ପୁରୁଣା ବସଷ୍ଟାଣ୍ଡରୁ ସ୍ଥାନାନ୍ତର ହେଇଯିବ ବାଦାମବାଡ଼ି ବସଷ୍ଟାଣ୍ଡ ନୂଆ ବସଷ୍ଟାଣ୍ଡକୁ, ତେଣୁ ପୁରୁଣା ବସଷ୍ଟାଣ୍ଡ ସ୍ଥାନାନ୍ତର ହେଇଗଲେ ସେମାନଙ୍କର ବ୍ୟବସାୟ କ୍ଷତିଗ୍ରସ୍ତ ହବ ଏବଂ ସେମାନଙ୍କର ଜୀବନ ଜୀବିକା ମଧ୍ୟ ସେମାନେ ହରାଇ ବସିବେ ବୋଲି ସେମାନେ ବର୍ତ୍ତମାନ ସମୟରେ ଅନୁଭବ କରୁଛନ୍ତି। ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖୁଛନ୍ତି ଯେ ସେମାନଙ୍କୁ ତୁରନ୍ତ ନେତାଜୀ ବସ୍ ଟର୍ମିନାଲରେ ତାଙ୍କୁ ତୁରନ୍ତ ଥଇଥାନ କରାଯାଉ, ତାଙ୍କୁ ଦୋକାନ ଘର ମଧ୍ୟ ଯୋଗାଇ ଦେଇ ଦିଆଯାଉ, ଯାହା ଫଳରେ ସେମାନେ ସେଠି ବ୍ୟବସାୟ କରିପାରିବେ। ଏବଂ ବର୍ତ୍ତମାନ ସମୟରେ ଯଦିଓ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ଗୋଟେ ହରଣ ପଡିଛି, କାରଣ ପୂର୍ବରୁ ମଧ୍ୟ ନିଯୁକ୍ତି ଦାବି ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିବାଦ ଓହ୍ଲାଇଥିଲେ ଏବଂ ବର୍ତ୍ତମାନ ସମୟରେ ବାଦାମବାଡ଼ି ବ୍ୟବସାୟୀ ସଂଘର ବର୍ତ୍ତମାନ ସମୟରେ ଯୋଉ ପ୍ରତିବାଦ କରୁଛନ୍ତି, ସେମାନଙ୍କ ପ୍ରତିବାଦକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ବାଦାମବାଡ଼ି ବସଷ୍ଟାଣ୍ଡର ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଧାରଣାରେ ବସିବେ ବୋଲି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ସେମାନେ ତୁରନ୍ତ, ଯେହେତୁ 16 ତାରିଖରେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି ନୂତନ ନବନିର୍ମିତ ବସ୍ ଟର୍ମିନାଲ, ତେଣୁ ତା ପୂର୍ବରୁ ସେମାନଙ୍କୁ ଥଇଥାନ କରିବା ପାଇଁ ଦାବି ରଖୁଛନ୍ତି। ଏବେ ବଡ କଥା ହଉଛି, ବର୍ତ୍ତମାନ ସମୟରେ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କହୁଛନ୍ତି ଯେ ଯଦିଓ ପୂର୍ବରୁ ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୀବନ ଜୀବିକାକୁ ନେଇକି କୌଣସି ଜିଲ୍ଲା ପ୍ରଶାସନ କୌଣସି ପାତର ଅନ୍ତର କରାନଯାଉ ଏବଂ ଯୋଉଠି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଯେକୌଣସି ଜିନିଷ, ତେଣୁକରି ବ୍ୟବସାୟୀମାନଙ୍କୁ ତୁରନ୍ତ ତାଙ୍କ ଥଇଥାନ କରାଯିବା ପାଇଁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ବୋଲି ସେମାନେ ମଧ୍ୟ କହୁଛନ୍ତି। ତେଣୁ ତାଙ୍କର ପ୍ରମୁଖ ଦାବି ରହୁଛି ଯେ ତାଙ୍କୁ କିଭଳି ଭାବେ ନେତାଜୀ ବସ୍ ଟର୍ମିନାଲ ତାଙ୍କୁ ଥଇଥାନ କରାଯାଉ, ଦୋକାନ ଘର ଯୋଗାଇ ଦିଆଯାଉ, ଯେମିତି ସେମାନେ ସୁରୁଖୁରୁରେ ତାଙ୍କର ବ୍ୟବସାୟ କରିପାରିବେ ଏବଂ ଯେଭଳି ଭାବେ ତାଙ୍କର ବ୍ୟବସାୟ କୌଣସି କ୍ଷତିଗ୍ରସ୍ତ ହୋଇ ହବ ନାହିଁ ଏବଂ ଜୀବନ ଜୀବିକା ମଧ୍ୟ ସେମାନେ ହରାଇବେ ନାହିଁ। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ସ୍ଥାନୀୟ ଯୁବକମାନେ ମଧ୍ୟ ନିଯୁକ୍ତି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ ଏବଂ ଆସନ୍ତାକାଲି ମଧ୍ୟ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ଏକ ବୈଠକ ବସିବ, ସେଠି ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏବଂ ଆଜି ମଧ୍ୟ ବାଦାମବାଡ଼ି ବ୍ୟବସାୟୀ ସଂଘର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ ତାଙ୍କର ଦାବି ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ଯଦି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ କୌଣସି ନିଷ୍କର୍ଷ ବାହାରି ପାରିବ। ଏବଂ ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଏ ବିବାଦ ଗୋଟିଏ ନିଶ୍ଚିତ ଭାବେ ଗୋଟିଏ ନୂଆ ବିବାଦ ସୃଷ୍ଟି କରିଛି। ଦୁଇ ଦୁଇଟି ବିବାଦୀୟ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଆଗାମୀ ଦିନରେ ଏ ସମସ୍ୟାର କିଭଳି ସମାଧାନ ହଉଛି, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ।
ଧନ୍ୟବାଦ ଶକ୍ତି, ସମସ୍ତ ସୂଚନା ପାଇଁ।